ଟଳିଛି ବାତ୍ୟା ବିପଦ। ହେଲେ ଅବପାତ ପ୍ରଭାବରେ ଭଦ୍ରକ ଜିଲ୍ଲାରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଗତକାଲି ରାତିରୁ ଅବିଶ୍ରାନ୍ତ ବର୍ଷା ଜାରି ରହିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ମୁଖ୍ୟତଃ ଫସଲକୁ ନେଇ ଚାଷୀମାନେ ଚିନ୍ତାରେ ଅଛନ୍ତି। ତେବେ ବର୍ତ୍ତମାନ ଧାନ ଅମଳର ବେଳ। ଜମିରେ ହେକ୍ଟର ହେକ୍ଟର ପାଚିଲା ଧାନ ପଡ଼ି ରହିଛି। ଆଉ ଏବେ ବହୁ ମାତ୍ରାରେ ପାଚିଲା ଧାନ ଜମିରେ କଟା ହୋଇପଡ଼ିଛି। ତେବେ ବର୍ତ୍ତମାନ ବର୍ଷା ଜାରି ରହିଥିବାରୁ ଚାଷୀକୂଳ ମନରେ ଛନକା ଦେଖାଦେଇଛି।
ବର୍ତ୍ତମାନ ଜମିର ଧାନ ସବୁ ପଡ଼ିଯାଇଛି। ଧାନ ଗଜା ହେବା ଉପରେ। ଧାନ ବି ଆଉ ସେମିତି ନଡ଼ା ଭଲ ନାହିଁ, ପଚିଗଲାଣି। ଏକରେ ତ ପୋକ ଲାଗିଯାଇଥିଲେ, ଯେଉଁ ଚକଡ଼ା ପୋକ ଲାଗିଯାଇଥିଲେ। ଆଉ ଧାନ ଏମିତି କ'ଣ ଆଦାୟ ହେବ, ଆମେ କିଛି ଭାବିପାରୁନୁ। ଆଉ ଏମିତି ଦେନ ଧାର ତ ଚାରିଆଡ଼େ ଅଛି, କେମିତି ଦେନ ସୁଝିବୁ?
ଭଣ୍ଡାରୀପୋଖରୀ ଧାମନଗର ବ୍ଲକରେ ପ୍ରବଳ ବର୍ଷା ପାଇଁ ଚାଷୀଙ୍କ ଧାନ ଜମିରେ ହିଁ ଭାସୁଛି। ଆଉ ଏହି ବ୍ଲକର ବିଭିନ୍ନ ଅଞ୍ଚଳରେ ଧାନ ଜମିରେ ବର୍ଷା ଜଳ ଜମି ରହି ଧାନ ନଷ୍ଟ ହେବା ଆଶଙ୍କାରେ ଅଛନ୍ତି ଚାଷୀ। ଏପଟେ ବର୍ଷା ଦାଉରୁ ନିଜର ଅମଳକ୍ଷମ ଧାନକୁ ରକ୍ଷା କରିବାକୁ ଯେନତେନ ପ୍ରକାରର ଚାଷୀ ତାର ଚେଷ୍ଟା ଚଳାଇଛି।
ଆଉ ଏଇରକମ ଗରିବ ଲୋକ ଆମେ କ'ଣ କରିମୁ ସାର୍? ଏଇ ଦେଖନ୍ତୁ, ଏରକମ 4 ଏକର ଜମି ଆମର ଟୋଟାଲ ପାଣିରେ ଏରକମ ଭାସିଛି। ଅକଟା ଜମି 2 ଏକର ଅଛି, 2 ଏକର ଜମି କଟା ହେଇଛି ଆଉ ଗଜା ହେଇଗଲାଣି। ଆମେ ୟାକୁ କ'ଣ କରିମୁ? ବାତ୍ୟା ପୂର୍ବରୁ ଆମେ କାଟି ଦେଇଥିଲୁ। ଆମେ ଜାଣିଥିଲୁ ଯେ ଆମର ବାତ୍ୟା ଆମ ଏଣିକି ଏତେ ହେବ ବୋଲି, ସେଇ ହିସାବରେ ଆମେ କାଟି ପକେଇଥିଲୁ। ମାଟିଆ ଉଣ୍ଡି ଖାଇଯାଇଛନ୍ତି। ଆମେ କେମିତି ଲୋନ୍ ସୁଝିମୁ? ଆମେ ସେଇ ହିସାବରେ ସରକାରୀ ସାହାଯ୍ୟ କିଛି ମାଗୁଛୁ।
ତେବେ ଆରମ୍ଭରୁ କରୋନା ପରେ ପରେ ସ୍ୱଳ୍ପ ବର୍ଷା ପାଇଁ ଚାଷ ଉପରେ ପ୍ରବଳ ପ୍ରଭାବ ପକାଇଥିଲା। ଧୀରେ ଧୀରେ ଚାଷକୁ ଚାଷୀମାନେ ଆଗେଇ ନେଇଥିଲେ। ଆଶା ଥିଲା କିଛି ଭଲ ଅମଳ ହେବ, କିନ୍ତୁ ପରେ ଅଦିନିଆ ବର୍ଷା ଆଉ ଚକଡ଼ା ପୋକ ପାଚିଲା ଧାନକୁ ନଷ୍ଟ କରିଦେଲା। ଏବେ ପ୍ରବଳ ବର୍ଷା ପାଇଁ ଅମଳକ୍ଷମ ହେବାକୁ ଥିବା ଧାନଗୁଡ଼ିକ ନଷ୍ଟ ହେବା ନେଇ ଚାଷୀମାନେ ଆଶଙ୍କାରେ ଥିବା କହିଛନ୍ତି।
କ'ଣ କରିବୁ ଆଜ୍ଞା? ମୁଁ ଜଣେ ଗରିବ ଚାଷୀ, ଭାଗ ଚାଷୀ। 5-7 ଏକର ଜମି ଲୋନ୍ କରି ଚାଷ କରିଥିଲି ଆଜ୍ଞା। ମୁଁ ଯେତେବେଳେ ଜାଣିବାକୁ ପାଇଲି, ନ୍ୟୁଜ୍ ଶୁଣିବାକୁ ପାଇଲି ଯେ ଏମିତି ବାତ୍ୟା ଆସୁଛି, ତରବର ହୋଇ କିଛି ଜମି କାଟି ଦେଇଥିଲୁ। ତାକୁ ତରବର ହୋଇ କିଛି ହିଡ଼କୁ ଉଞ୍ଚା ଜାଗାକୁ କିଛି ଉଠାଇ ଦେଇଛୁ। ଆଉ କିଛି ଜମି ମଧ୍ୟ ପଡ଼ିଯାଇଛି, ପବନରେ ପଡ଼ିଯାଇଛି, ସେ ଜଳମଗ୍ନ ହୋଇଯାଇଛି, ବୁଡ଼ି ଯାଇଛି ସବୁ। କିଛି ଛାଣୁଛୁ ବି ବର୍ତ୍ତମାନ ସୁଦ୍ଧା ବି ଆପଣ ଦେଖୁଛନ୍ତି, ଆମେ ଉଦ୍ଧାର ମାନେ ଛାଣିବା ପାଇଁ ବ୍ୟସ୍ତ ଅଛୁ। ପିଲା ଛୁଆ ଆମର ସବୁ ଲାଗିକି ଉପରକୁ ଉଠାଇବାକୁ ଚେଷ୍ଟା କରୁଛୁ।
କଥାରେ ଅଛି, ଚଷା ହୁଡ଼ିଲେ ବରସେ। ଆଉ ଏଥର ସେଇଆ ନ ହଉ ବୋଲି ଚାଷୀମାନେ ଚାହିଁ ବସିଛନ୍ତି। ଭଦ୍ରକରୁ ବିଜୟ କୁମାର କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।